ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମକୁ ଦେଖିପାରୁଥିବେ ପୁରା ମାନେ ବାହାରି ପଡ଼ିକି ଆମର ବର୍ତ୍ତମାନ ମାନେ ଯାଉଛୁ ଗୋଟେ ଜାଗାକୁ ମାନେ ବୁଲିବା ପାଇଁ, ମାନେ ବୁଲିବା ପାଇଁ ନୁହେଁ, ଆମ ଘର ପାଇଁ ଗୋଟେ ମାନେ ଜିନିଷ ଆଣିବା ପାଇଁ। ତ ଆକ୍ଚୁଆଲି ସେଠୁ ବିଜୟ ଭାଇ ଘର ବି ପାଖ, ବିଜୟ ଭାଇ ମାନେ ଘରକୁ ବି ଯିବା। ତ ଜିନିଷ ମାନେ ଘରେ ଆମର ଯେହେତୁ ଏବେ ଗୋଟେ ରୋଜଗାର ଅଛି, ତ ଆଉ କିଛି ରୋଜଗାର ନାହିଁ, ତ ସେଥିପାଇଁ ଗୋଟେ ସେକେଣ୍ଡ ବିଜନେସ୍ ଗୋଟେ ଘରେ ଛୋଟିଆ, ତ ସେଇଥିପାଇଁ ଆମେ ବି ଯାଉଛୁ ଗୋଟେ ମାନେ ଜିନିଷ ମାନେ ଦେଖିବା ପାଇଁ। ତ ସେଇଟା ଦେଖିକି ତାପରେ ମାନେ ରାତି ଭିତରେ ରିଟର୍ଣ୍ଣ କରିବା ହେଲା। ତ ଯିବା ବୋଲି ଆମେ ମାନେ ସେ ଭାଇଙ୍କୁ ମାନେ କହିଥିଲୁ ଯେ ଆମେ ଦିନେ ମାନେ ଦେଖିବା ପାଇଁ ଯିବା କେମିତି କାମ। ସେ କହିଥିଲେ କି ହଉ ଆସ ଦିନେ। ତ ଆଜି ସେ ସମୟ ଦେଇଥିଲା ଆଜି ଯିବା ପାଇଁ। ତ ଆମର ମାନେ ଗାଡ଼ି କାଲି ତ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନେ କାଲିକା ଭିଡ଼ିଓରେ ମାନେ ଦେଖିଥିଲେ ଗାଡ଼ି ପୁରା ଷ୍ଟାର୍ଟ ମାନେ ଚାବି ବନ୍ଦ କରିଦେଲା ପରେ ବି ମାନେ ଘୋଷାଡ଼ି ନେଉଥିଲା। ତ ଗାଡ଼ି ଆଜି ଆଉ ଟୋଟାଲ୍ ଲାଇନ୍ ଯାଉନି ଗାଡ଼ିକୁ। ତ ବିଜୁ ଅଛି ଘରେ, ସିଏ ହେଲା ମାନେ ମେକାନିକ୍ ପାଖକୁ ନେଇଯିବ, ସିଏ ସଜାଡ଼ିବେ। ତାପରେ କଥା ହେଉଛି କି ଆମର ବର୍ତ୍ତମାନ ମାନେ ଯିବା ଯେ ଆମ ରତି ଭାଇ ଯେଉଁ ସାହାଡ଼ାରେ ସେଦିନ ୟା ମାନେ ବାର୍ଥଡେକୁ ବି ଆସିଥିଲା। ତ ବର୍ତ୍ତମାନ ସିଏ ଗାଡ଼ି ମାନେ ତାଙ୍କର ମାନେ ଦେଇଗଲେ, ତାଙ୍କର ଯେହେତୁ ତିନିଟା ଗାଡ଼ି, ତ ଗୋଟେ ଗାଡ଼ି ବର୍ତ୍ତମାନ ଦେଇଗଲେ, ତାଙ୍କର ସେ ଗାଡ଼ି ନେଇକି ବର୍ତ୍ତମାନ ବାହାରିବୁ। ତ ଇଏ ବି ମୋତେ ବାହାରି ସାରିଲେଣି, ବାହାରି ପଡ଼ିଛି, ମାନେ ଆଜି ତାଙ୍କ ଗାଡ଼ିରେ ଯିବା। ଆକ୍ଚୁଆଲି ପ୍ଲାନ୍ ଥିଲା ବିଜୁ ଇଏ ମୁଁ ଯିବା, ତିନି ଜଣ ମାନେ ଦେଖିକି ଆସିବା ହେଲା। ବଟ୍ ବାଇକ୍ ଖରାପ ହେଇଗଲା।
ବାଇକ୍ ଖରାପ ହେଇଗଲା। ଆଉ ଆଉ ଯଦି ଏ ବାଇକ୍ଟା ହେଇଥାନ୍ତା, ଏଇଟା ହେଲା ଦି ଜଣ ପାଇଁ ହବ।
ହଁ, ଏଇଟା ଦୁଇ ଜଣ ପାଇଁ ହେବ ନା, ମାନେ ଷ୍ଟାଇଲିଶ ଗାଡ଼ି ସବୁ।
ସେଇଟା ଖରାପ ଆଉ। ପାଣି ଆସୁନି କି?
ପାଣି ଏବେ ସ୍ଲୋ ଆସୁଛି ନା?
କାଲି ଆସିଥିଲା ଟିକେ ଚଳିବ।
ହଁ।
ସଫା ନାହିଁ ଆଜି ଦେଖୁନି କେଇଠି।
ଗୁଳି ମାରୁଛି କାଲି ଦେଖ ଜେଜେମା, କାଲି ଛାଣା ବି ହେଇନଥିଲା।
ସଫା ବି ନାହିଁ, ଆଉ କେତେ ସ୍ଲୋ ପାଣି ବାହାରୁଛି
ଶୁଣ ଶୁଣ, କାଲି ପାଣି ଛାଣା ହେଇନଥିଲା, ପୁରା ସଫା ଆସିଥିଲା।
ନା। ଇଏ ଗୋଟେ ସେଲୁ ଗୋଟେ ଫୁଟ୍ ଦେବା ପାଇଁ ହେବ ହେଲା, ନହେଲେ ପ୍ରୋବ୍ଲେମ୍ ହେବ।
ଟେକି ରଖିନେ ସ୍ଲୋ ବାହାରିବ।
ଆଉ ଅଳ୍ପ ଦିନ ପରେ
ସମସ୍ତେ କହୁଛି
ତମେ ଧୀରେ ଉପରକୁ ଟେକି ଦେଇଛ,
ଆଉ ଯୋଉ
ନା।
ଆଉ ଟିକେ ତଳକୁ କର।
ହେଲା।
କଢ଼ାର ପକେଇ ରଖିବେ, ସେ କମ ପର୍ଯ୍ୟନ୍ତ ପାଣି ବାହାରିବ।
ନା ଆଜି
ତ ଏଠି ଏଇ ଗଛ ଫଛ ସବୁ ଆମେ ଦେଖିପାରୁଛୁ କେତେ ବଡ଼ ବଡ଼ ହେଇଗଲାଣି ସବୁ। ଆଉ ଯିବା ଏବେ,
କାଲି ଛାଣା
ଏଇ ଗୋଟେ ଡ୍ରେସ୍ ନେଇଛ ନା?
ଆଉ ଚାଲ ଯିବା।
ଏଇଟା ପିନ୍ଧିଲ
ଥାଉ ଥାଉ ଥାଉ। କାଇଁ ସେମାନେ ଆସିଥିଲା ପରା? କାଇଁ
କିଏ
କିଏ ନା, ସେମାନେ ପଳେଇଯାଇଛି, ମାନେ ଗାଡ଼ି ମାନେ ଦେଇକି ପଳେଇଗଲେ।
କାଇଁ କିଏ ଆସିଥିଲା ପରା?
ନେକ୍ସଟ ଟାଇମ୍
ପଳେଇ ଯାଅ, ପଳେଇ ଯାଅ। ପଳେଇ ଏଇଠି ଯିବ, ତୁମେ ଘରୁ ଯାଉଛ ନା ରୋଜଗାର କରିକି।
ସେଇ ବାଇକ୍ଟା ତ, ଏଇ ବାଇକ୍ଟା ତମେ ଆଣିବ କହିଥିଲ
ହେଇଗଲାନି।
ହଁ, ଲକ୍ଷେ ଟଙ୍କା ଏ ଚଳିବ, ଇଏ ଲକ୍ଷେ ଟଙ୍କା।
ହଁ,
ନା ବିଜୁ ଆଉ ଯାଇବ।
ନା? ଲକ୍ଷେ ହବନି କହୁଛେ, 50 ନା କେତେ?
ମାନେ କ୍ରେଡ଼ିଟ୍ କାର୍ଡ଼ ଥିଲେ ଇଏ 96 97ରେ ମିଳିଯାଉଛି।
ବଢିଆ ଗାଡି ଦେଖ କେମିତି ପୁରା ଯେରକମ ମାନେ ଆମର ସେଇ ଗାଡି ଅଛି, ସେଇ ଗାଡି ଖାଲି ଷ୍ଟାଇଲିଶ ଅଛି ଆଉ
ହଁ
ହଁ, ଇଏର ବି ତ ସେଇ ପଛ ଚକା ହେଲା ସେ ଇଏ।
ହଁ, ଇଏ ତମକୁ ଦେଖିନଥିଲି ନା ଲଙ୍ଗ ଇଏ ସୋରୁମ୍ରେ, ମୁଁ କହିଥିଲି
ମା ଏକା ଗାଡି ଆମର ସେଇ ଗାଡି।
ହଁ, ଏଇଗୁଡ଼ା ତ।
ଏଇ ଗାଡ଼ିଟା ମୁଁ ନେମି। ହଁ, ଏଇଟା ଦେଖେଇଥିଲି ତ।
ହଁ, ଏଇଟା ଦେଖେଇଥିଲା।
ହଉ, ଆମର ଏଇ ଗାଡ଼ି ଆଣିବା।
ନା ମା, ରିକ୍ସ ଫିକ୍ସ କିଛି ନାହିଁ।
ହଁ,
ଆମର ଯେମିତି ହିରୋ ହୋଣ୍ଡା ଯେରକ, ଏଟା ସେରକ ପୁରା।
ନା, ଇଏ ମାନେ ଆଉ ଟିକେ ପାୱାର ଅଛି ୟାର,
ଟିକେ ହେଲେ ବାହାର ଅଛି ଅଧିକା। ଆଉ ବାକି ରହିଲା ଗାଡ଼ିର ଷ୍ଟାଇଲ ଆଉ
ଆଉ ଡିଜିଟାଲ ମିଟର ହିଁ।
ଲୋକର ଗାଡ଼ି ଦେଖିକି ନେଇଯିବା।
ହଁ,
ହେଲମେଟ ନବନି।
ଇହାଠୁ କେତେ ଦାମିକା ଗାଡ଼ି ଚଲେଇଛି।
ହେଲମେଟ୍ ଆଣ, ହେଲମେଟ୍ ଆଣ ରି ମା,
ହେଲମେଟ ଆଣ।
କେଇଠି ରଖିଛ? କାଲି ଆଣିଥିଲ ତମେ, କାଲି ଆଣିଥିଲ, କେଇଠି ରଖିଛ?
କେନା ଚେକିଂ ବି ପ୍ରବଳ ଜୋର ହେଉଛି। ସେଇଠି କୋଉଠି ଅଛି।
ଚେକିଂ ହେଲମେଟ୍ ଚେକିଂଟା ବେଶୀ, ହେଲମେଟ୍
କାହାରି ଖର୍ଚ୍ଚ
ହଁ, ଏତେ ବାଟ ଯିବା ନା, ଦୀଘା
ଚେକିଂଟା ହେଉଛି ବେଶୀ।
ନାଇଁ କି ସବୁ
ବୁଲତେ ଯିବା ଯେ।
ହଁ ଚାଲ ନବ
ବେଶୀ ଦି ଝ ବସିବ ଆଉ ବେଶୀ
ସେ ଗୋଟେ ଚକ, ପଛ ଚକଟା ମୋଟା କରିଛି, ଆଗ ଚକଟା ପତଳା।
ହଁ,
ନା। ଏଇଠି କିନ୍ତୁ ତମ ପତଳା ଛୁଆ ଦି ଜଣ ବସିଛ,
ହବନି
ନା ନା
କିନ୍ତୁ ବିଜି ହବନି।
ହବନି।
ନା ନା
ଏବେ ବାପା ବସିଥିଲା, ମୁଁ ଦେଖିଥିଲି ଏତେ ବାଟ ପଳେଇ ଆସୁଛୁ।
ନା ନା, ହବନି,
ମା ହବନି,
ହଉନି ବା, ସେଇଟା ପ୍ରୋବ୍ଲେମ୍।
ତୁ ଏଇ ଟିକରାରେ ବସିବୁ, ଏଠି କିଏ ବସିବ?
ତ ବର୍ତ୍ତମାନ ବାହାରିଲେ ଗାଡ଼ି ପୁରା ରେଡ଼ି ଏବେ।
ସେଠି ତମେ ବସିକି ଯିବ।
ଗାଡ଼ିଟା କିନ୍ତୁ ଲୁକ୍ଟା ଖତରନାକ ହେଇଛି
ଭାଙ୍ଗିଯିବ ସେ,
ଜେଜେମା ଏଇଠି ବସି,
ହେଲା।
ଶୋ ପାଇଁ ହାତ ମାରିଦେନେ ଭାଙ୍ଗିଯିବ, ତା ହାତର ଜାଙ୍କି ଦେନେ ଭାଙ୍ଗିଯିବ।
ଜେଜେମା କହୁଛି ଏଠିକି ବସିବ।
ହଁ, ସେଗୁଡ଼ା ହାତରେ ଭାଙ୍ଗିଯିବ ସେଗୁଡ଼ା।
ସେଗୁଡ଼ାକ ଶୋ ପାଇଁ ଡିଜାଇନ, ଏଗୁଡ଼ାକ ଡିଜାଇନ,
ପିନ୍ଧା ହବନି ଏତେବେଳେ, ପିନ୍ଧିବନି ବୋଧେ। ଜେଜେମା
ଏ ଚକାଟା ଆମ୍ବ ଚକାକୁ ଯାଇ କେତେ ମୋଟା,
ଭାଙ୍ଗି ହେଇଯିବ, ଏଇଠି ଠୁକି ହେଇଯିବ ବୋଧେ।
ଏଗୁଡ଼ାକ ସବୁ ଶୋ ଡିଜାଇନ।
ହୁଁ, ନା, ଗାଡ଼ିଟା କିନ୍ତୁ ଲୁକ୍ କିନ୍ତୁ ଅଛି ଖତରନାକ ଭଳିଆ ହେଲା।
ହୁଁ, ଲୋକ ଭଲ।
ଏତେ ଦାମ ଦେଖିବାକୁ ଦି ଝ ବସିବ ଆମ ସେଇଟା।
ତାର ଏଇ ଏପଟର ଏଇଟା ଭାଙ୍ଗି ହେଇଛି ନାହିଁ,
ବା ଦେଖିକି ଯିବୁ।
ହୁଁ
ଏଇଟା ଏପଟର ଯେରକମ ଅଛି, ଏପଟର ନାହିଁ।
ହୁଁ ହୁଁ ଦୁଇ ଜଣ ତିନି ଜଣ
ଏଗୁଡ଼ା ତ କେବେ ଯାଇ ବି ହବନି ମାନେ।
କେମିତି ଦି ଜଣ ଯିବ,
ହବନି।
ତାହେଲେ ଆମର ଲାଭ ଦିଟା ଆଣିବା।
ତାଙ୍କୁ ଯୁଆଡ଼େ ଯିବ, ସ୍ତ୍ରୀ ଯିବ
ସେ ଦାମ
ଆମର ତ କାଡ଼ ଯିବା ନା ଥରେ ନାଖା।
ହଁ,
ତମ
ବେ ଦାମ
ମନା କରୁଛ।
ବାପା ଚାଲିଯିବ, ବାପା ଚାଲିବେ, ତମେ ବସିବ।
ନା ନା, ଦି ଗୋଡ଼ ହାତ ବୁଡ଼ା କରିକି
ଧର ଧର।
ମୁଁ ଚଲେଇମି, ମୁଁ
ବସି।
ଏଇ
ଚଲେଇମି।
ଏଇ ଏଟା କର, ଯାଅ।
ଦାମ ଢେର ଦେଖିବାକୁ ଦି ଝ ବସିବ। ଆମର ଏଇଟା ଦାମ କମ ହେଲେ ତିନି ଝ ଚାରି ଝ ହେଇଯିବ।
ହଁ କି ଅଛି मेरा ହାଇଟ୍ ଅଧିକା ନା?
ହୁଁ ହୁଁ।
ଏ ତମେ ସେ ହାତ ଛାଡ଼ିକି ବସୁଛ ନା, ଦେଖିକି
ନା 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 ନାଇଁ,
ନା, ହାତ ଛାଡ଼ିକି ବସିବ।
ହାତ ଧରିକି ବସ। ସେ ବାଲକ ସେଠି ଯାଇଥିଲା, ହାତ କେହି ଧରୁନି,
ସେଟା କିଛି ହବନି। ହଁ, ଟିକେ ହମ୍ପସ ହମ୍ପସ ଡର ଲାଗେ।
ତାପରେ ତମର କି
ମା, ଏଟାରେ ଦେଖ ଗୁଡ଼ ରଖିବା ସିଷ୍ଟମ କରାହେଇଛି। ଆମ R15ରେ ସେଟାରେ ବି କରି ହେଇଥାନ୍ତା। ରିଟର୍ନ ତ ହେଇଗଲା ଆଉ।
ଧରିକି ବସିବ ହେଲା।
ନିଅ, ହଁ ନିଅ
ବସିବ।
ନିଅ। ହଉ, ହଁ।
ଦିଟା ସେଲା ମୋବାଇଲ ନଉଛ ନା? ଏତେ ବାଟ ଯାଉଛ, ଗୋଟେ ମୋବାଇଲ ନେଇକି ଯାଅ।
ଆଉ ଇଏ ମାନେ ତାର ସେଠି ସୁଟିଂ ହବ, ତାପରେ ବିଜୟ ଭାଇ ଘରକୁ ଯିବା।
ଗୋଟେ ରଖିକି ଯାଉନ।
ଯୋଉଟା ସବୁଠୁ କଟିଟା ସେଇଟା।
ଆକ୍ଚୁଆଲି ଚାର୍ଜର ନେଇ ନେବ ସେଫ୍ଟି ପାଇଁ, କାଳେ ଚାର୍ଜ ସରିଯିବ। ମୋର ତ ଅବଶ୍ୟ ଚାର୍ଜ ଫୁଲ୍ ଅଛି, ତଥାପି ଆଇଫୋନ୍ ନା ଜମା ଭରସା ନାହିଁ ଆଇଫୋନ୍ ଉପରେ। ଏଇଠୁ ମାନେ ବାଲିଆପାଳ ଡର ସୁଇଚ୍ ଅଫ୍, ସେଇଟା ପ୍ରୋବ୍ଲେମ୍। ଆଉ ଆକ୍ଚୁଆଲି ଏ ଡ୍ରେସଟା ରତି ଭାଇ ଦେଇଥିଲେ, ବଢ଼ିଆ ହେଇଛି। Thank you ରତି ଭାଇ,
ଇଏ ତାଙ୍କରି ମାନେ ଡ୍ରେସ୍, ତାଙ୍କରି ଗାଡ଼ି।
ବଢ଼ିଆ ଲାଗୁଛି। ମୁଁ କାଲି ବି ୟୁଜ୍ କରିଥିଲି ଏଇଟା, ଭଲ ହେଇଛି।
ସମ୍ପର୍କଟା କିନ୍ତୁ ଭଲ ଅଛି। ଆଉ ମାନେ ଏମିତି କହି ପକେଇଲାରୁ ଯାହା ହଉ, ମାନେ କାଲି ରାତିରେ ମୁଁ କହିଲି ଯେ ଗାଡ଼ିଟା ଖରାପ ହେଇଛି, ଟିକେ ଦେଇଯିବି।
ହଁ, ହଠାତ୍ ଖରାପ ଆଉ ଷ୍ଟାର୍ଟ ହେଇଯାଇଥାଏ, ଆଜି ହଉନି।
ତ ସେ ବି ସକାଳୁ ଆସିକି ମାନେ ବ୍ରସ୍ କରିନାହାନ୍ତି, ଖାଇନାହାନ୍ତି, ଜଷ୍ଟ ନିଦରୁ ଉଠିକି ଆସିକି ମାନେ ଗାଡ଼ି ଦେଇଗଲେ ହେଲା। ଏବେ ସମ୍ପର୍କଟା ବଡ଼ ଯିବଟା।
ଗୁଲୁ ସେ ତ ପକା ଘର ବୋଧେ
ଏମିତି ବହୁତ ସମ୍ପର୍କ ଅଛି ଯେଉଁମାନେ ପଇସା ପାଇଁ ଇଏ ପାଇଁ ମାନେ ମିଶୁଛନ୍ତି, ସ୍ୱାର୍ଥ ପାଇଁ ଇଏ ପାଇଁ, ବଟ୍ କିଛି ଜଣ ଅଛନ୍ତି ଯେଉଁମାନେ କି ହାର୍ଟଲି ମିଶୁଛନ୍ତି ହେଲା।
ବା ତ ବେଙ୍ଗଲ ଯାକୁ ମନା କରୁଛୁ, ଗଲା ସେ ଘରେ କି ଶୁଆ ବସା କରୁନି।
ହଉ ହଉ, ନିଅ ସେଟା।
କେଇଠି ରଖିବ କି?
ଧରୁନି। ଏଇଟା କେତେ
ନା ନା ନା, ପକେଟରେ ପୁରେଇଦେମି ହେଲା।
ରହିଯିବ କେଇଠି କାଳେ।
ପୁର ଦିଅ ତାହେଲେ ତମେ ଏଇଟା ପୁରା
ନିଅ ଧର ଏଇଟା।
ଆରେ ମୋ ଭେଣ୍ଟି ବେଗଟା ନଉନ, ଯୁଆଡ଼େ ଯାଉଛ ଭେଣ୍ଟି ନଉନ କିସ ପାଇଁ?
ଆଣିବି ଥାଉ ସେ।
ନା ଧର।
ଭେଣ୍ଟିଟା ନେଇଯିବ ଗୋଟେ, ସେଟା ଷ୍ଟାଇଲ୍ ଗୋଟେ, ପଇସା ପତ୍ର ଏଟା ସେଟା ମୋବାଇଲ।
ନା, ଏଠି ପାଖ ଅଛି ନା, ଦୂରକୁ ହେଇଥିଲେ ନେଇଥାନ୍ତେ।
ଯା ନାଇଁ, ଗୋଟେ ଭେଣ୍ଟି ନେବା କଥା ନା।
ନା, ଏଟା ବି ପୁର ଦିଅ।
ତୁ ମାର୍କେଟ ଯାଉଛି, ଭେଣ୍ଟି ନେଇକି ଯାଉଛି,
ସିଏ ଥାଉ, ଷ୍ଟାଇଲ୍ ମାରିବାନି ଆମେ
ଷ୍ଟାଇଲ୍ କଥା ପଡ଼ୁନି।
ନା, ଲୋକ ପୁଣି କହିବେ ୟୁଟ୍ୟୁବର ବୋଲି ଦେଖେଇ ହଉଛି।
କହୁନୁ ତ, ଯାହା କହୁଛୁ ତାର ତିନି ଡବଲ କରିକି ଦେଖା ହବ।
ନା ନା, ଓକେ ମା, ଗଲେ।
ମା,
ଫୋନ୍ କରିବା।
ହଁ, ଦେଖିକି ନୂଆ ଚଲଉଛ ମାନେ ଏଇ ରାସ୍ତାଟା ଦେଖିକି ଚାଲ। ରାସ୍ତାକୁ ଗଲେ ହେଲମେଟଟା ନେଇ ନେବ ହେଲା।
ହୁଁ ହୁଁ।
ହଉ, ପିନ୍ଧିବ କାରଣ ନୂଆ ଚଲାଉଛ ଏ ବାଇକ୍ଟା, ପୁଣି ଭିଡ଼ ଭିଡ଼ ହେଇଥିବ ନା।
ବର୍ତ୍ତମାନ ଆମର ଆସିକି ପହଞ୍ଚିଲେ ଥାନା ଛକରେ। ଆଉ ଏଠି ଭୋକ ପ୍ରବଳ ଜୋର ଲାଗିଥିଲା, ତ ଦହିବରା ଟିକେ ଏଠି ଖାଇବା, ତାପରେ ଯିବା ଚନ୍ଦନ ଭାଇ ଘରକୁ ହେଲା।
ହଁ, ସସ୍ ଦେଖ, ଷ୍ଟାଇଲିଶ ସସ୍, ଷ୍ଟାଇଲିଶ।
ହଁ, ଇଆଡ଼େ ଟିକେ ଅଲଗା ଆମର ସିଆଡ଼େ।
ମୋ ଉପରେ ପଡ଼ିବ, ମୋ ଉପରେ ପଡ଼ିବ।
ତ ଆକ୍ଚୁଆଲି ଆପଣଙ୍କୁ ଯେଉଁମାନେ କହିଥିଲି ଯେ ଆମେ ଗୋଟେ କାମ ବିଷୟରେ ମାନେ ଦେଖିବା ପାଇଁ ଆସିଥିଲୁ, ତ ସେଇଟା ବର୍ତ୍ତମାନ ଦେଖିକି ଆସିଲୁ। ଭଲ ବି ଇନକମ୍ ମାନେ କରୁଛନ୍ତି ସେ ଭାଇ, ମାନେ ମାସକୁ 18-20 ହଜାର ଇନକମ୍ ହେଉଛି। ତ ଆପଣମାନଙ୍କୁ ମାନେ ସେଇଠି ଗୋଟେ ଭିଡ଼ିଓ ମୁଁ କରିଛି, ଆପଣମାନେ କାଲି ମାନେ ଭିଡ଼ିଓ ମାନେ ଦେଖିବାକୁ ପାଇବେ। ଆଉ ଆଜି ହେଉଛି ବର୍ତ୍ତମାନ ମୁଁ ଖାଇସାରେ, ତାପରେ କଥା ହେବା, ମୋର ପଡ଼ିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦହିବରା ଖାଉ ଖାଉ ଆମର ଆସିଲେ ଏଠି ବିଜୟ ଭାଇ ଘରକୁ। ଏ ଘରଟା ଏଠୁ ପାଖରେ। ଆଉ ଯେତେବେଳେ ଖରାବେଳେ ଆମ ଘରକୁ ଯିବା ପାଇଁ ଅଂଶୁଘାତରେ ସିଆ ମାନେ ସିଓର ରାସ୍ତାରେ ମରିକି ପଡ଼ିଥିବା। ତ ସେଥିପାଇଁ ମାନେ ଦହିବରା ଖାଇକି ଗରମ ପ୍ରବଳ ଜୋର ହେଇଥିଲା। ଭାଇଙ୍କୁ କଲ୍ କରି, ଭାଇଙ୍କୁ ସକାଳୁ ମୁଁ କଲ୍ କରିଥିଲି ଯେ ଆଜି ଆମେ ଯାଉଛେ, ଖରାବେଳେ ଭାତ ଖାଇବା।
ନା ବାବା ବାବା କାମ
ନା, ଆମେ କରିଦେବା। ଆଉ ଆକ୍ଚୁଆଲି ଆସିଲା ବେଳକୁ ନା
ଏଇ ଚୁଲି ଲଗେଇଦେମି ରସୁଣ
କିଛି ଆରେ ହେଲ୍ପ କର ତ।
ନା, ଚୁଲିଟା ଲଗେଇ ଦେଇକି ପଳେଇ ମୁଁ ଡବଲ ରାନ୍ଧିଦେଉଛି।
ରାନ୍ଧୁଛି।
ସେ ରାନ୍ଧିବ, ସେ ଜାଣେ।
ଆମର ବିରିୟାନୀ ହୁଏ ନା, ସଦାବେଳେ ହୁଏ।
ପ୍ୟାଣ୍ଟ ଯୋଉ ବସିବ।
ମତେ ସଜ କରିଦିଏ।
ନା, ମୁଁ କରିଦେଉଛି, ତମର ଲେଟ୍ ହେଉଛି। ଆଉ ଆସିଲା ବେଳକୁ ବିଜୟ ଭାଇର ସବୁ ବିରିୟାନୀ ପାଇଁ ସବୁ ସଜ ନେଇ ଆସିଥିଲେ। ଆଉ ଆସିଲା ବେଳକୁ ସେ ଆମେ ରାନ୍ଧୁଛି, ଆଉ ମାନେ ମୁଁ ସେ ରାନ୍ଧା ଜାଣେ ନା, ମୋତେ କହିଲେ ଆସିନେ ରାନ୍ଧିବ, ସେଇଥିପାଇଁ ମୁଁ ରାନ୍ଧି ଦେଉଛି।
ଆକ୍ଚୁଆଲି ଆମର ଯେଉଁ ଘରେ ହୁଏ, ବିଜୟ ଭାଇ ମାନେ ଯେତେବେଳେ କଲ୍ କରନ୍ତି, ଆମ ଘରକୁ ଦିନେ ଆସ ବିରିୟାନୀ କରିବା। ତ ଏଥର ଆମେ ଯଦି ସକାଳୁ ଆମେ କହିଦେଇଛୁ ଯେ ଆମେ ଯିବା, ଆସିଲା ବେଳକୁ ସବୁ ରେଡ଼ି କରିଦେଇଛନ୍ତି ହେଲା।
ଆଉ ତମର ଫେଭରେଟ୍ ନା, ସେଇଥିପାଇଁ
ତ ଆମେ କହିଲେ ହଉ ରାନ୍ଧିବା ଆଉ, କିନ୍ତୁ ଲେଟ୍ ହେଇଗଲାଣି।
ବିରିୟାନୀ ଚିକେନ୍ ଫିକେନ୍ ଧରି ପଳେଇ ଆସିଛି।
ଯେତେବେଳେ ଟାଇମ୍ ଦେଖିପାରୁଥିବେ ଆପଣମାନେ, ଦିନ 12:35।
ଆମେ ଆସିଲେ ଲେଟ୍ ହେଇଗଲା ନା,
ହଁ, ରାନ୍ଧିକି ଖାଇକି 3ଟା ହେବ।
ରାନ୍ଧିକି ରଖିପାରିଲନି ନା।
ଜାଣିଥିଲେ ତ ରାନ୍ଧନ୍ତି ନା।
ମୋବାଇଲ ଦେଖି ଦେଇଥାନ୍ତ ମୋ ୟୁଟ୍ୟୁବଟାରେ।
ହୁଁ।
ୟୁଟ୍ୟୁବର ହିସାବ ହେବ ଏଇଟା ପକାଅ, ଏ ପକେଇ ନା ପକେଇ ହେଇଥାନ୍ତାନି ଆଳୁ ଉଠି ନା।
ଏଇଟାର କରିବ ତ ଏତେ ବଡ଼ଟେ ହବ
ହଁ।
ହଁ, ହେଇଯିବ।
ହବ।
ତ ବର୍ତ୍ତମାନ ସବୁ ଆୟୋଜନ ଚାଲିଛି, ପିଆଜ ସବୁ କାଟା କାଟି ଚାଲିଛି।
ଆମେ ଚିକେନ,
ୟା ପରେ
ବେ ଭାଇ ଛଅଟା ତ।
ତମର ବିଲେଇ ଚିକେନ ଖାଏନି କି?
ମୁଁ ଛଡ଼େଇ ଦଉଛି, ମୁଁ ନା ସିଏ ଖାଉନି ନା ଖାଇବ ନା ଖାଇବ ଯେ ରାନ୍ଧା
ଆମ ବିଲେଇ ହେଇଥିଲେ ସେ ଚିକେନ ନା ସେଇଠି ଥାନ୍ତାନି ତ, ରାନ୍ଧିନି ତ।
ରାନ୍ଧିନା
ରାନ୍ଧା ହେଲେ।
ଆମର ତ କଞ୍ଚା ପାଖରୁ ଜଳି ଜଳି ନେଇ ପଡ଼ିବ।
ଖାଇବ କି? କଞ୍ଚା ଖାବନି, ରାନ୍ଧିନେ ଯାଇ ଖାଇବ।
ଏଇ ଭାତଟା ଫାଷ୍ଟ ବସେଇ ଦିଅ, ନହେଲେ ବହୁତ ଲେଟ୍ ହେବ।
ହଁ, ଚୁଲି ଲାଗିଗଲେ ବସିଦବ।
ହଁ, ମୁଁ ସେଇଟା ଚୁଲି ଲଗେଇ ଦଉଛି ହେଲା, ଚୁଲି ଲଗେଇ ଦଉଛି।
କିନ୍ତୁ ଏଇଠୁ ଗୋଟେ ବିଲେଇ ଛୁଆ ନେଇଦେବ ଭଲ ଟିକେ। ରାନ୍ଧିନେ ଖାଉଛି, ନହେଲେ ଖାଉନି। ଆମର ସବୁ ଲୁବି ବିଲେଇ ଗୁଡ଼ା।
ହଁ ନା।
ବାଲ୍ଟି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରାନ୍ଧାରାନ୍ଧି ଚାଲିଛି। ତ ମାନେ ବର୍ତ୍ତମାନ ଚାଉଳ ବସେଇ ଦିଆହେଲା ହାଣ୍ଡିରେ ବର୍ତ୍ତମାନ ଚୁଲିର। ଆଉ ସେଠି
ଆଉ ସେଥିରେ ଅତର, ଅଳେଇଚ, ମିଠା କାଠ ଆଉ ଚକିରି ଫୁଲ ଆଉ ତେଜପତ୍ର ସବୁ ପଡ଼ିଯାଇଛି।
ହୁଁ।
ସେଟା ସିଝି ତାପରେ ଏପଟେ ଅଦା ରସୁଣ ପେଷ୍ଟ ହେବ, ପିଆଜ ସରିଯାଇଛି ରେଡ଼ି, ବିଲାତି ସାଲାଡ଼ ଲାଷ୍ଟକୁ ହେବ, ଆଉ ଚିକେନଟା ଧୋଇବା ହେବ, କଷା ହେବ, ସରିଲା କଥା।
ହଁ, ହଉ ତାହେଲେ ଦେଖ ଦେଖି, ଇଏ ମାନେ ଚାଉଳ ଉପରେ ନଜର ରଖିବ, ସେଇଟା ହେଇଯିବ କି?
ନା, ସେଟା ହେଇନି, ଏଠୁ ଜଲ୍ଦି ହବ ନା, ଉଠୁନି ପକେଇ ନା।
ଚୁଲିଟା ବଢ଼ିଆ ହେଇଛି କିନ୍ତୁ। ଆଉ ଆର ମଝିରେ ନା ଜାଳ ଦିଅ, ଜାଳ ଦିଅ। ଏଗୁଡ଼ା ଡୁପ୍ଲିକେଟ୍ ଜାଳ, ଅରିଜିନାଲ ଜାଳ ଦିଅ। ସେଗୁଡ଼ା ନେ, ଇସ୍ କିଛି ଜାଣିନ, କାଠ ଜାଳ।
ଏଇଟା।
କାଠ, ସରୁ କାଠ ଦିଅ ଗୋଟେ। ହାଇ, ସରୁ କାଠ ହାଇ ଗୋଟେ ଅଛି।
ଏଇଟା।
ତଳେ ଏଇ ଯୋଉ କାଟା ଫଟା ଜାଗା ଅଛି।
ଏଇଟା।
ହାଇ ତଳେ।
ଏଇଟା।
ତା ଉପରେ ସେଇଟା।
ଏଇଟା।
ହଁ।
ଏଇଟା କାଟ। ହଁ, ଏଇଟା କାଟ।
ନା, ସେଟା କାଠ ନୁହେଁ, ସେଟା ଇଏ ବତା।
ଆରେ, ଗଜବ ବେଜତି କରୁଛ।
ତମେ ବି ଏମିତି କରିଥାନ୍ତ।
ବାସ୍ ବାସ୍, ହେଲା ଆଉ।
ହେଲା ଆଉ, ତାପରେ ଗିଡ଼ି ଗିଡ଼ି ଜଳିବ, ବାସ୍ ଭାତ ରେଡି। ତାପରେ ତରକାରୀ କାଲି ହବ। ହଁ, ଅବଶ୍ୟ ହେଇ ଆସିଲାଣି।
ଇଏ ତରକାରୀ କରିଦବା, ବାଇଗଣ ତରକାରୀ କରିଦବା ଗୋଟେ।
ହଁ, ଥରେ ବିରିୟାନୀ, ବାଇଗଣୀ ବିରିୟାନୀ କରିନେ।
ଆରେ।
ମାନେ ନିରାମିଷ ବିରିୟାନୀ, ମାନେ ବିରିୟାନୀ ଯେରକମ ବାଇଗଣ ଘଣ୍ଟ ଯେରକମ ସବୁ ଜିନିଷ ଦେଇଦେବା, ଚାଉଳ ଦେଇଦେବା, ବିରିୟାନୀ ଭଲ ବନିବ।
ଆରେ, ଏ ତ ପକୁଡ଼ି ଘାଣ୍ଟ ହେଇଗଲା।
ଇଏ କର, ଇଏ କର, ଇଏ ଚିକେନଟାକୁ ମାନେ ଧୁଅ, ଇଏ କରିବା ପାଇଁ, ମସଲା ଫସଲା ଗୋଳେଇବା ପାଇଁ ଆଉ।
ହଁ, ଧୋଇବା ଗୋଟେ। ହଁ, ଏଇଟା ଦୁଇ ଦିନ ହବ ତ ଧରିଯିବ।
ଧୋଇବା ତ। ଏଇଟା ଧରିବ ତ। ଧୁଅ ଧୁଅ, ମୁଁ ପାଣି ମୁଁ ଧୋଇବିନି, ତମେ ଧୁଅ।
ତମେ ଧୋଇବ ତ?
ମୁଁ ହାତ କରିବିନି।
ପୁଅ ପିଲାକେ ଧୋଉନାହିଁ ସବୁ ହେଲା।
ପୁଅ ପିଲା ଏଇସବୁ କାମ କରେ ତ। ପୁଅ ପିଲାମାନେ କେବଳ ହେଲ୍ପ କରେ। ସେ ତା କାମ ହଉଛି, ସେ ସକାଳେ ଉଠିବ, ଡ୍ୟୁଟିରେ ଯିବ, ତାପରେ ଆସିବ, ଖାଇବ, ଶୋଇବ, ତାପରେ ସନ୍ଧ୍ୟାବେଳେ ଟିକେ ଯିବ ଛକ ଆଡ଼କୁ, ତେଣୁ ସେଠି ଚା ଫା ପିଇକି ପୁଣି ଘରକୁ ଆସିବ।
ହଁ, ମଦ ଖାଇବ, ସିଗାରେଟ ଟାଣିବ।
ଆରେ, ମତେ ଗୋଟେ ବୁରି ଚିଜେ।
ନା, ତମର ଗୋଟେ ଚିକେନ ପିସ୍, ଲେଗ୍ ପିସ୍ ଆଣିଛେ।
ଇଏ ଭାଇ, ଲେଗ ପିସ୍।
ଏ କେଉଁ ଦୋକାନରୁ ଆଣିଛ କି?
କେଣ?
ଏଇ ପାଖ ଦୋକାନ ତ।
ତମେ ଏର ଏଠି ଦୋକାନ କେଠି, ମୁଁ ତ ଆଜି ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି।
ମୁଁ ବି ଦେଖିନି ଆଜି।
ଏଇଠି ଛକରେ।
ଚାଲ, ଏ ତଳେ ଥାଉ, ଏ ଜରି କାଢ ପକୋଡ଼ି।
ନା ନା, ଚିକେନ କିନ୍ତୁ ମାନେ ଭଲସେ କାଟିଛି, ଦେଖେ ଟିକେ।
ପୁରା ଭଲସେ ତ କାଟିଛି, ଧୁଆ ହବ, ସେ ଧୋଇବ ତ?
ନା, ତମେ ଧୁଅ, ମୁଁ ଧୋଇମିନି।
ତାହେଲେ ଦିଅ ପାଣି, ଚାଲି କାଟି।
ଦୋକାନ ଧୋଇନି କି?
ଆଉ ଦୋକାନ ନ ଧୋଇଲେ ବି ଦବନି।
ନା, ଏଠି ପାଣି ସେମିତି ଦିଆହୁଏନି।
ଓହୋ।
ନା, ଏଠି ଯଦି ପାଣି ଯଦି ଦେଇଦେବ ଚିକେନରେ, ଆମର ଏଠି ଲୋକମାନେ ବକନ୍ତି, କହିବେ ତୁମେ ପାଣି ଦେଇକି ୱେଟ୍ କରିଦେବ ନା।
ହଁ। ଓହୋ।
ଓହୋ, ସେଥିପାଇଁ ଜମା ଧୁଆଇନି ଦବ।
ହଁ, ସେ ଧୁଅନ୍ତିନି, ସେଇଥିପାଇଁ ଏଠି ଲୋକମାନେ ବକନ୍ତି, କହିବେ ତୁମର ପାଣି ଢାଳି ଢାଳି ୱେଟ୍ କରିଦେବ, ଏ କଥା କୁହନ୍ତି ଲୋକମାନେ।
ଓହୋ।
ରୁହ ଟିକେ, ଧୁଆ ସରୁ ଆଗେ, ଭାସିଯିବ ପାଣି।
ଦେଖେ, ଆଜି ଫାର୍ଷ୍ଟ ଟାଇମ୍ ହେଲା ଇଏ ଚନ୍ଦନେଶ୍ୱର ବିରିୟାନୀ ଟେଷ୍ଟ କରିବା।
ହୁଁ।
ପୁଣି ଢାଳିମି। ଆଉ ସିଝାଣି ହବ ତ।
ଆହୁରି ଥରେ ଆଣ। ତାକୁ ଘାଣ୍ଟ ପୋଡ଼ି ଦିଆହବ।
ନା, କୁହ ସତ, ସିରିୟସଲି ପଚାରୁଛି, ମଜାକ କରୁଛନ୍ତି ମୋ ସାଙ୍ଗରେ।
ପାଣି ଆଣ ଆଉ ଟିକେ, ବ୍ଲଡ଼ ବାହାରୁଛି।
କୁହ।
ସର୍ଟ ମିଳିନି।
ହେଇଗଲା କି ଚାଉଳ?
ହଁ, ହେଇଗଲା।
ଆଣିନି କି ଗଲେ ଆଣିନି।
ୟା, ହେଇଗଲା ରେ। ତ ଦେଖିପାରୁଥିବେ, ବିରିୟାନୀ ଚାଉଳ ଆମର ରେଡି ହେଇଗଲା।
ହଉ, ଠିକ ଅଛି। ହୁଁ।
ଛାଣା ଚାଲିଛି, ନହେଲେ ପୁଣି ହେଇଯିବ, ମାନେ ଗଣ୍ଡା ଗଣ୍ଡା ହେଇଯିବ।
କିସ ହେଇଯିବ? ମୁଁ କହୁଛି ଯେ ସେଇଟା ସିଝାଣିଆ ହବ କି ତା ସହିତ ସେଇ ଚିକେନଟା?
ହଁ, ଚିକେନ ଆଉ ଦହି ବହି ସବୁ ସେଦିନ ମିଶେଇଦେବା, ଘାଣ୍ଟ କରିଦେବା।
ମଜାକ କେତେ ମୁଁ ପଚାରୁଛି ଏ କଥାଟା, ମତେ ତୁମେ କିଛି କହୁ ନାହିଁ।
ବୋଧେ ତମେ ବିରିୟାନୀ ମାନେ ଆଗରୁ ଖାଇନ ବୋଧେ।
ବିରିୟାନୀ ଖାଇ ନେଇଯିବ, ଆମର ଗଲେ ଦୋକାନ ଖାଇଦେଲେ, ଚାଲି ଆସିଲେ, ବାସ୍ ସଇଲା। ଆଉ ଏତେ କଷ୍ଟ କରିବ କିଏ?
ଦୋକାନୀ ପଚାରନ୍ତୁ ବିରିୟାନୀଟା କିରକମ
ଆମର ଶସ୍ତା ସୁନ୍ଦର ମଜବୁତ, କଷ୍ଟ କରିବ କିଏ?
ଭୁଲଟା ଯଦି ଭାଙ୍ଗିଗଲା ଅବସ୍ଥା କିସ ହବ?
ଭାଙ୍ଗିବନି କିସ ହବ?
ଆମର ଥରେ ଏରକମ ପକୁଡ଼ି ଛାଣୁଛି, ମୋ ଦିଦା ଛାଡୁଛି, ମୁଁ ଛାଣୁଛି, ଏରକ ଛାଣୁଛି, ଛାଣୁତା ଭାଙ୍ଗି ଗଳି ପଡ଼ିଛି।
ଆରେ। କ୍ୟା?
ଏ ତାର କାଳେ କୁଇଣ୍ଟାଲ କୁଇଣ୍ଟାଲ ହୁଏ, ସେଇଥିପାଇଁ ଆଉ।
ଆମେ ବାର ଛାଣୁ ଥରେ ହୁଏ।
ଆଉ ଚିକେନଟା କିସ ମାନେ ତେଲ ଦେଇ ଲାଡ଼ା ହବ ତ?
ନା ନା, ତାକୁ ଇଏ ଲୁଣ ହଳଦୀ ଦେଇକି ଲାଡ଼ା ହବ, ଭଜା ହବ।
ଆରେ।
ତ ଘୁଘୁରିଆ ଲୋକ କଥା ଗୁଡ଼ା ଅଲଗା ଷ୍ଟାଇଲ।
କେନେ?
ଲାଡ଼ା ହବ, ଆଉ ଗୋଟେ କିସ?
ନା, ତକା ଅନେଇବାକୁ କହିବେ, ତକା ଅନା କହିବେନି।
ଆରେ ହଉ, ସବୁ କଥା ଗୁଡ଼ା ଶୁଣିତେ ବଢ଼ିଆ ଲାଗେ।
ହଉ, ଘୁଗୁରେଇକୁ ଇନସଲ୍ଟ ମତେ କଲେ ତ। ହଉ।
ନା, ଇନସଲ୍ଟ ନୁହେଁ, ମାନେ ଇନସଲ୍ଟ ନୁହେଁ, କଥାଟା ବଢ଼ିଆ ଲାଗେ।
ବଢିଆ ଲାଗେ।
ଆଜି ସେ ଗୋଟେ ଲୋକ ଗୋଟେ ଏମିତି କିସ Phone କରି କହିଲା, ବଢ଼ିଆ ଲାଗିଲା କଥାଟା।
I don't I like it.
କଣ?
ତାକୁ ଏବେ ପଠେଇ ଦିଅ ତ। କଥା ଗୁଡ଼ା ଷ୍ଟାଇଲିଶ। ଧରିଥିଲି, ଭାଙ୍ଗିଗଲା।
ଏଇଟା କିସ କହିବେ କୁହନ୍ତି?
କୁକୁମ୍ବର, କାକୁଡ଼ି।
ଇଂଲିଶରେ ପଚାର ନାହିଁ। ଆହୁରି ଗୋଟେ ନାମ ଅଛି, ଆହୁରି ଗୋଟେ ନାମ ଅଛି।
କାକୁଡ଼ି, କାଙ୍କୁଡ଼ୁ।
କାକୁଡି ନୁହେଁ,
ଖାଇନି ମାତ୍ର
ମାଡ଼େ କିସ କହିବେ କାଙ୍କୁଡ଼ି କି?
ଆହୁରି ଗୋଟେ।
କିସ କହି ଆଉ
ଉଲ୍ଟା ତମର ଏଠି ମାନେ ଭାଷାର
ଆମର ବି କାକୁଡ଼ି କହିଥାଏ।
ତା ସେ ଅଧିକା କହୁଛି ଯେ ଆହୁରି କିସ, ଆହୁରି କିସ।
ନା, ଅଧିକା ନୁହେଁ, ଆଉ ଗୋଟେ କିସ କହିବେ କୁହନି?
କିସ କହେ?
ଶଶା କହିବେନି
ମା ଜାଣିନି, ତମେ ଜାଣିଛ।
ତାନେ କି?
ଆରେ ବାଲେଶ୍ୱର ଯାଇକି ସେଇଠି କି
ଆହୁରି କିସ କେତେ ରକମ କବେ, ଆହୁରି କେତେ ରକମ କିସ କହେନି, କଖାରୁ କିସ
ଶଶା କହିବେ।
ବେନି ମେଲା ରହିଦେଇ
କହେନି।
କିଛି ଇଏ କଖାରୁକୁ ବୋଇତାଳୁ କହିବେ, ସେଟା ସମସ୍ତେ ଜାଣେ।
ଯିବେ ଯିବେ ପତ୍ର ରାନ୍ଧି ଚାଲି ଦଉଛୁ।
ହେଇଯାଇଛି।
ମେଚି ଚକା।
ତମେ ଏତେ ଜୋର କହୁଛ, ଚାଲି ଦଉଛି, ହେଇଗଲା।
କାହିଁ ବିରିୟାନୀ ପାଉନି ବେ।
ଚୁଲି ଜାଳତେ ଜାଣ ନା ଜାଣନି?
ମା, ତେଲ ଦିଅରେ ବାହାରୁନି ବେ।
ତ
ତାଟି ତାଟି ରଖୁଛି, ସେଇଠି ତାର ଦଉଛି।
ଲେ ହଳଦୀ ଦେ, ଲେ ଯିବା ଦେ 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 ଲେ ହଳଦୀ ଦେ ଛୁଆ, ହଳଦୀ ଦେ।
ବେଶୀ ଦିନ ବାବା କଣ୍ଡିସନ୍ ସିରିୟସ୍ ହେଇଯିବ।
ତମେ କହୁନ କାବୁର କାବୁର।
ଦେ ଦେ ଦି ବାଟି ଦେ।
ସେଠି କୁହ ବ୍ଲଗରେ।
ଏଇଟା ହେଉଛି କ'ଣ? ଚିକେନ ମସଲା। ମାନେ ଭୁଲିଗଲିଣି, ଏମିତି ଖୋଳା ନୂଆ ଟାଇମ୍ ଆସୁଛି ମନ୍ତରେ। ଆଉ ଏଇଟା ହେଲା ବିରିୟାନୀ ମସଲା।
ସେଟା
ବିରିୟାନୀ ମସଲା ଆହୁରି ପକାଅ।
ନା, ସେ ସେଇନକୁ ପକେଇବା। ଆଉ ଏଇଟା ହେଲା ହଳଦୀ ଗୁଣ୍ଡ। ଏଇଟା କ'ଣ? ସେ ବିଲେଇ ମଝିରେ ଆସିକି ଡିଷ୍ଟର୍ବ କରିଦେଉଛି।
ଗୁଣ୍ଡ।
ହଳଦୀ ବରଂ କମ୍ ପକାଅ, ବିରିୟାନୀ ମସଲା ଆଉ ଟିକେ ପକାଅ। ବିରିୟାନୀ ମସଲା କମିଗଲା।
ବିରିୟାନୀ ମସଲା ପୁଣି ସେଇନ ପଡ଼ିବ।
ଚିକେନଟା କେତେ କେତେ କ୍ୱାଣ୍ଟିଟି ଅଛି କୁହନା?
ହଉ, ନବ ନା। ତେଲ ଟିକେ, ଲେମ୍ବୁ ଟିକେ ପକେଇ ଦେଇକି ତାପରେ ହଉ, ଚୁପ।
ଚିକେନ ମସଲା ବି ବହୁତ କମ୍ ପଡ଼ୁଛି।
ସେଇନ ପଡ଼ିବ, ଆଉ କଷା ହବନି ନା।
ଇଏ ରାଜୁ ଭାଇ ଡେଲି ଏଡିଟିଂ କରନ୍ତି ବୋଲି ମାନେ ଅଭ୍ୟାସ ହେଇଗଲାଣି। ମୁଁ ଏଡିଟିଂ ଭୁଲିଗନି ନିଜେ,
ଆଉ ଲେମ୍ବୁ ପଡ଼ିଗଲା।
ଆଉ କରେନି ନା ଏଡିଟିଂ। ସତ କଥା ରାଜୁ ଭାଇ, ମୁଁ ଢେର ଭୁଲିଗନି।
ହେଇଛି, ଉଳି ଦେ।
ଗୋଳା।
ଗୋଟେ କିଛି ଗୋଟେ କାହାର ଗୋଟେ ଏଡିଟିଂ କାମ। ରାଜୁ ଭାଇ ଦେଖ, ଡେଲି ଏଡିଟିଂ କରୁଛ, ଟିକେ ଏକ୍ସପିରିଏନ୍ସ ବଢୁଛି ନା ବଢୁନି?
ଇ ମା, ଦେଖ, ଗୋଟେ କୁକୁଡ଼ାର ଇଏଟା ନା, ମାନେ କିଛି ନାହିଁ, କୁକୁଡ଼ାର ମାନେ କିସ ଏ ଯୋଉ ଉଡ଼େ ସେଇଟା
ଆଁ ମୁଁ ଏସା ଏଡିଟିଂ ସେଇଟା ହଉଛି
ଡେଣା
ଡେଣା।
ହଳଦୀ ଦେଇଛୁ ସେଇଟା ହଳଦୀ
ହଁ, ଦେଇଛି, କଷାରେ ପଡ଼ିବ ନା, ସେଇଥିପାଇଁ।
ହଁ।
ଏଟା ହଳଦୀ ଗୁଣ୍ଡ ତ ଏଟା ବି ଲିକି ଆସିଛ।
ଫାଷ୍ଟ ପଡ଼ିଗଲା ତେଲ, ସବୁ ତେଲ।
ତେଲ ଦେଇନା କି ଚିକେନ ପକେଇ ଦିଆହବ ନା?
ତାପରେ ତେଲଟା ଗରମ ହେଲେ ପିଆଜ ଦେବା।
ଓ ପିଆଜ।
ହଁ,
ତାହେଲେ ଚିକେନଟା ପଡ଼ିବ କେବେ?
ଚିକେନଟା ଆଜି ପଡ଼ିବନି, କାଲିକି ପଡ଼ିବ।
ସେ କରୁଛି, ଚିକେନଟା କେତେବେଳେ ପଡ଼ିବ କହୁଛି।
ତାହେଲେ କେବେ ଶୋଇକି ଆସ ଆଉ।
ତେଲଟା ଗରମ ହେଇଯାଉ, ତମେ ବନ୍ଦ କରିଦିଅ, ସବୁଆଡ଼ୁ ବନ୍ଦ କରିଦିଅ।
ହଁ, ଚିକେନଟା ମୁଁ ସେତେବେଳେ
ଆହୁରି ତେଲ ଦୁଇ ତେଲ ଲାଗିବ ସେଇଟା।
ଲାଗିବ ଯେ ତେଲ ଏଇନା ନାହିଁ।
ମୁଁ ଦଉଛି ଏଇଠି ବସିକି କରିକି।
ଯେତେ ତେଲ ଲାଗେ ଦିଆହବ, କିନ୍ତୁ ମା
କିରୋସିନ ତେଲ ଟିକେ ଆଣିକି ଦେଇଦିଅ।
ଆରେ
ମା, ଆଉ ଟିକେ ହେଲେ ଦିଅ।
ସେର
ମାନେ ଚିକେନ କଷା ହବ,
ଲାଗିବ ଯାହା ଦିଆହବ ହେଲା, ଦେଖ କେତେ ଲାଗିବ।
ତମେ ଚିକେନ ତ ଜାଣିନ, ଦେଇକି ଆସିବି।
ଥାଉ ଥାଉ ଥାଉ।
ମୋ ବାହାଘରକୁ ତାହେଲେ ଆଉ ରୁଷି ଆଣିତେ ହବନି।
ନା ନା, ଦରକାର ନାହିଁ।
ସେଇ ରାନ୍ଧି ଦବ ସେ ଝଲମଲିଆ ଜାମା ପିନ୍ଧିକି ଚାଲିଛି, ଦେଖି ଚୁଲି ପାଖରେ ବସି ଝ ସେ ଯିବାଟା ହେନ ବାହାରେ।
ଇଏ ସେତେବେଳେ ହେଲେ ଏବାଡ଼କୁ ସେଆଡ଼କୁ ହଉଛି, ଖାଇ ତ ପାରିବନି
ଏ ମା, ଆମର ଯଦି ବିଲେଇ ହେଇଥାନ୍ତା, ତାକୁ 2ଟା ଲେଗ ପିସ୍ ନେଇକି ପଳେଇଥାନ୍ତା।
ସେ ଖାବନି, ସେ ଖାବନି, ସେ ଖାବନି, ରାନ୍ଧା
ସେ।
ଚିକେନ
ଏ ବିଲେଇଟାର
ହେଲେ।
ଖାଏନି, ସେ ଚିକେନ ଖାଏନି।
ଆସିକି ସେଇଠି ପଳେଇ ଯାଉଛି ସାଇଡ୍ ପଟେ।
ନା, ଆଜି ସିଏ ଖାଇବନି ଏଇଥିପାଇଁ ତାର ଆଜି ବାର ଏଟା ଧୋଇଦବ ତୁମର ନହେଲେ କହୁଛ।
ମା, ଏଇଟା ନେଇ ପଳାଅ, ଦରକାର ନାହିଁ। ଏଇଟା ଦେହ ଷ୍ଟ୍ରଙ୍ଗ ଅଛି, ମାନେ ପୁରୁଣା ହେଇଗଲାଣି, ଦେହ ଷ୍ଟ୍ରଙ୍ଗ।
ଏଟା ବହୁତ ଦିନ କା 10 ବର୍ଷ କାନ୍ତ ହେଇଗଲାନି ଏଟା, ଆଉ ଗୋଟେ
ଆମର 2 ଦିନ
ହଉ ଥାଉ, ଏଇଟା ସେୟା ରଖା ହଉଛି ହେଲା।
ଭାଙ୍ଗି
ୟା ପରବର୍ତ୍ତୀ ପିଢ଼ି ଆଇନେ ସେ ରୋଷେଇ କରିବ।
କେନ ତମର ପଇସା ନାହିଁ ତାହେଲେ, ଗରିବ ତମେ।
ମୋର ନୁହେଁ, ମାନେ ତାର ଆସିବ,
ଆଉ ସିଏ ବଡ଼ ନା ତମେ ବଡ଼, ମୁଁ ଜାଣିପାରୁନି।
ମୋର ଆସିବନି, ମୋର ଭାଗ୍ୟରେ ହିଁ ନାହିଁ।
ଜଳୁନି କି ବେଶୀ ଦାଗ ଖଣ୍ଡେ ନା ଦେବନି, ରହି ରହି ଜଳୁ, କିନ୍ତୁ ଚୁଲିର ଜାଳ ଖାଲି କମ କମ ହେଲେ ଭଲ।
ନା ନା, ଜଳୁଛି, ଥାଉ ଥାଉ, ବେଶୀ ବେଶୀ ଜଳ ହବନି। ବର୍ତ୍ତମାନ ତେଲ
ମୁଁ କହିଲି
ଲୁଣ ଦିଆହବନି ତ?
ହେଇଯାଇଛି ଗରମ, ପିଆଜ ଦବା।
ସେଇଟା କରିବ ମାନେ କଢ଼ା ବସେଇ କରିଥାନ୍ତୁ, ଅଡୁଆ ହବନି ନା?
ନା ନା, ବିରିୟାନୀ ହାଣ୍ଡିରେ ହୁଏ।
ମୁଁ ଇଏ ମାଂସ ଇଏ କରିବ, ମୁଁ କଢ଼ା ବସେଇ କରିଥାନ୍ତୁ।
ବିରିୟାନୀ ତ ହାଣ୍ଡିରେ ହୁଏ।
ଏଇ ପଡ଼ିଗଲା ପିଆଜ।
ପଡ଼ିଗଲା ପିଆଜ।
ଆଉ ଶୁଣ, ଇଏ ଚିନ୍ତା କରୁଛି ଆମର ଦେଖେ, ଆମର କଲେ ଅଲଗା ଟାଇପ୍ର, ଇଏ କରୁଛି ଅଲଗା ଟାଇପ୍ର ହେଲା।
ମୁଁ ଗାଡ଼ିରେ ପକେଇବି।
ଆଉ ସେ କରୁ ଦେନ କରା ସରୁ ଦେନ କୁହା।
ହଁ ତ।
ହଁ, ମୁଁ ଜାଣିନି, ମୋ ମା ଜାଣିଛି।
ଓ, ତମେ ଡାଇରେକ୍ଟ ଚାଉଳ ସିଝେଇକି ସେଇନ ପକାବେ ନା?
ଆମର କଲି।
ଆମର ଭାତ କାଟି ଦେଇକି ପୁଣି ସେଇନ ପକାବ ଭାତ।
ହଁ, ସେଇରକମ କରିଥିନି ତ, ସେଇରକମ ଛାକି ନା ନା, ଚିକେନଟା ସେ ଆମର ସେ ମାମୁଁ ଚିକେନ କିସ କଲା ଏରକମ ମସଲା କରିକି ନା ଛାକି ଦେଲା।
ଆମର ସେରକମ ହବନି, ସେରକମ ହବ। ଇ ମା, ସେଇଟା ତ ଛାକି ଗଲେ
ମୁଁ ସେତେବେଳେ ସେଥିପାଇଁ କହୁଛି,
ସେଇ ମୁଁ ଆମେ କିସ କଲି ନା ୟୁଟ୍ୟୁବରୁ ମାରିକି ଦେଖିକି ଆମର କଲେ।
ମୁଁ ସେତେବେଳେ ଭାବୁଛି
ଓହୋ।
କାମ୍ବୁଡ଼ି ଦେନି
ଯେ ତେଲରେ ଲାଡ଼ା ହବ।
ନା, ତେଲ ଦେଇ ଲଡ଼ା ହବନି, ଏ ଯେଟା ରହିଛି ମସଲା ଯେ ମାରା ସେଇଟା କଷିକି ଆମର ସେରକମ କଲେ।
ହଁ, ସେଇଟା କହୁଛି ସିଝା ହବ କି?
ଆମର ଯେ ବିରିୟାନୀ ବନେଇଲେ ଆଉ ଗୋଟେ ଜାଗାରେ ସେରକମ କଲେ।
ଓହୋ।
ହେଲେ ମାମୁଁ ଯେ କରିଦେଲେ, ଛାକିଦେଲେ ନା, ଏ ମସଲା ସବୁ ଛିଡ଼ିଗଲା।
କିନ୍ତୁ ଆମର ସେ ସବୁଦିନ କଢ଼ାରେ ହୁଏ, ସେଦିନ ହାଣ୍ଡିରେ ରାନ୍ଧିଲେ ବଢ଼ିଆ ହେଇଥିଲା।
ହଁ, ହାଣ୍ଡିର ଭଲ ହୁଏ
ହାଣ୍ଡିର
ମୁଁ
ଆହୁରି।
ଏଇକା
ଜାଣିନଥିଲି ଆଜି ଯା।
ମାନେ ସ୍ମେଲଟା ଘାଟି ଘାଟି ଘାଟି
ବାସ୍, ହଁ, ତାହେଲେ ଭଲ
ଏଟା ସେ ହାଣ୍ଡି ନୁହେଁ, ତା ପାଇଁ ଡିକ୍ଚି ବି।
ବଢିଆ ହବ।
ଏଇର ଆହୁରି ଭଲ ଡିକ୍ଚି ବି ଆହୁରି କେନା ଆଣୁ ସେଟା ମେଲା ଜିନିଷ ନା, ସେଟା ଏଇ ହାଣ୍ଡିର ଭଲ ହୁଏ, ତୁଇ ଜାଣୁନି, ହାଣ୍ଡିର ଭଲ ହୁଏ।
କିନ୍ତୁ ତମ ହାଣ୍ଡିଟା ଦେର ବଡ଼।
ହୁଁ, ଆମର ହାଣ୍ଡାଟା ଟିକେ ବଡ଼ ବଡ଼। ଆଉ ତା ତଳକୁ ଯେଟା ଭାତ ଆଉ ଟିକେ କଟିଆ, ଆଉ ଗୋଟେ ଅଛି ନିହାତି କଟିଆ, ସେଟା ହବନି, ଧରିବନି।
ତାହେଲେ ଧାନ ସିଝା, ଆମର ଯେ ଧାନ ସିଝା ହାଣ୍ଡାର ସେଇର କରିଦବା।
ନା ନା, ଏତେ ଜିନିଷ ଲାଡ଼ିବ ଠିକ ହବ ପୁରା, ଲାଡ଼ିବ ନା ଆଉ ଫୁଟା ହେଲେ ନା ଇଏ କରିପାରିବ ନା।
ଏର ଲୁଣ ପଡ଼ିବ, ଲୁଣ ତମେ ଯାହା ଆସିନା ଏଠି ଲୁଣ ନଦେଲେ
ଏ ତ କାମ ଆମେ ଯାହା ଲୁଣ ସେଠି ଇଏ ଘିନି
ଲୁଣ ସେତେବେଳେ ଦେଇଦବ।
ହଁ, ଏଇ ଲୁଣ ଦବ ତ?
କେନ ଗୁଣ୍ଡି ଲୁଣ ଅଛି ଦିଆହବ, ଏ ଲୁଣ ପରା ଗୁଣ୍ଡି ଦିଆହବ।
ଏ ଯାହା ଦଉଛ ଲୁଣ ତ ଲୁଣ, ସେଇ ଜାଗା ଯାହା କଲେ
ହଁ,
ଇଏ ସିଝିବ, ଇଏ ବହୁତ ଟାଇମ୍ ସିଝିବ, ହେଇଯିବ।
ପେଟକୁ ଯିବ।
ଏ ଭାଜା ଭାଜା, ହଁ, ଭାଜା ଭାଜା, ହଁ ନା, ଏଗୁଡ଼ା ହେଇଯିବ।
ହେଇଯିବ ନା? ଆଉ ଗୁଣ୍ଡି ଲୁଣ ବି ଅଛି।
ନା, ଯାହା କଲେ ସେ ପେଟକୁ ଯିବ, ଆଉ କାହାକୁ ଦେବେ।
ପେଟକୁ ଯାଉଥା ନ ତ ଖାଉଥା।
ଆଉ ସାର୍ କଣ ହେଇଥାନ୍ତା, ସବୁ ଗୋଳେଇ
ଆଜିର ଖାଇବ,
ସେ ଭାବୁଛି ପିଟିକି ପିଟିକି ଯିବ ବୋଧେ।
ଦେବ।
ଆଜିର ନା ଖାଇବ। ହଁ, 1:30 ବାଜିଲାନି। ଧର
ଆଜି 3ଟା ବେଳକୁ ଖିଆ ହବ।
କାହିଁକିନା ଆମର ଯୋଉ ଦିନ ହୁଏ 3ଟା ବେଳେ ଖିଆ ହୁଏ।
ନା, ଏନା ଖାଇବ ଖାଇବ, ଆଜି ଡେରି ନା, ଆଜି ରହିବ ଏକା କାଲି। ଆଜି ଗଲେ ଭଲ କଥା ହବ।
ନା,
ଆଜି
ହଁ, ଆଜି ରହିବ। ମୁଁ ସାର୍ ଆଜି ମୁଁ ତାପ କାର ଆସନ୍ତା କାଲିରେ, ମୁଁ ସେଥିପାଇଁ ବାଲେଶ୍ୱର ଗନିନି।
ଆଜି ରହିବ ଭୋର, ଆଜି ରହିବ ଭୋର, ଆଜି ରହିବ।
ଏ ମା, ତମ ବିଲେଇଟା କେତେ ଶାନ୍ତ ଶିଷ୍ଟ, ଛୁଆ ହେଲେ ଆମକୁ ଦେଇ ଆସିବ।
କାହିଁ ୟା ଛୁଆ ହବ ତ, ୟାକୁ ହେଙ୍ଗୁ ଖୁଆଇ ଦିଆହବ।
ଏ ନା, ତାଙ୍କର ବିଲେଇ ମ୍ୟାଉ ମ୍ୟାଉ କାନ ଖରାପ କରିଦବ।
ଏ ଶାନ୍ତ ଶିଷ୍ଟ ନୁହେଁ, ମୁଁ କାଲି ଶୋଇଛି, ମୋ ଉପରେ ଯାଇ ଶୋଇଛି।
ସେଇଟା ଶାନ୍ତ ଶିଷ୍ଟ କୁହାନି, ଏଇଟା ବୁଗଉନି ଏତେବେଳେ, ପୁରା ସାଇଲେଣ୍ଟ ରହିବ।
ଆମର ବୁଗିବ ମାରିଦବ କାଳେ, ବୁଗି ବୁଗି
ଏଇ ହଁ, ତୁମ ଭିଲେଜ ଯାଉଛି ମାରିଦବ ସବୁ।
ବୁଗି ବୁଗି ବିରକ୍ତ ଲାଗିବ।
ବୁଗି ବୁଗି କାନ ଫାନ ଖରାପ କରିଦବ କାଳେ।
ଦି ବି ସାଙ୍ଗରେ ଛାଡ଼ ହବ, ୟାକୁ ମାରିକି ଛତା କରିଦେଇଥିବ।
ବାସ୍।
ହେଲା ପିଆଜ
ନା, ହବ ନା, ଚୁଲିଟା ନା ହବ ନା।
ଏ ହଉଛି ଫାଇଟିଂ ମ୍ୟାନ୍। ଇଏ ତାଟିଆକୁ ସେ ତାଟିଆ କରୁଛନ୍ତି କେମିତି?
ସେଟାରେ ଅଦା ରସୁଣ ପେଷ୍ଟ ଥିଲା, ଧୋଇକି ଦେଲି।
ମାନେ ଯେଟା ଥିବ ସେଟାକୁ ଧୋଇକି ଦେଇଥବ ତ।
ସେଇଟା ଟିକେ ଲାଗିଥିଲା, ଖାଲି କାହିଁ ୱେଷ୍ଟ ଯିବ ମାନେ।
ୟାକୁ ଏ ଘରର ଘରନି ନାଇଁ କି? ଏରକମ
ବିରିୟାନୀ ଦବାକୁ ପଡ଼ିବ।
ପିଆଜ ବି ତ କାଢା ହେଲାନି,
ହଁ,
ଭଜା ପିଆଜ କାଢା ହେଲା କେନେ?
ଦେଖାହବ,
ସେଟା ତ ମୁଁ ବି ତ ଦେଖୁଛି। ଏ କୁହ।
ଦେଖାହବ କହୁଛି। ଧଣିଆ ପତ୍ର ନାହିଁ କି? ଏଇଟା ନଦେଲେ ବି ଚଳିବ, ବଟ୍ ଟିକେ ଆସିବନି ଆଉ ସେଇଟା କଥା।
ନଥାଏ।
ଆଉ
କିସ ପକେଇବୁ?
ପାଉଡର।
ଚିକେନ ପରେ ଏଇଟା ପଡ଼ିବ।
ଚିକେନ ହେଲେ ଟିକେ ହେଇ ଆସିଲେ
ହଁ, ଏଇଟା ରଖିଥିଲି ଆଗରୁ।
ମାନେ ଏଇଟା ପଡିନେ ୟା ପରେ ବି ପାଣି ପଡ଼ିବ ନା?
ସେଟା ସେ ସାଇଡ଼କୁ ଦିଅନି, ଶୁଖିଯିବ ସେଠି, ମାନେ ସେଟା ଖଡ଼ଖଡ଼ିଆ ହେଇଯିବ।
ହଁ, ହେଲେ ତ ଭଲ, ଯେତେ ଏରକ ହବ ସେତେ ବଢ଼ିଆ ଆହୁରି।
ହଉ ଥାଉ, ପକାଅ। ଚିକେନ ପକାଅ।
ଚିକେନ ପଡ଼ିବ ନା ଏଇଟା ପଡ଼ିବ?
ଦଉଛି ରୁହ।
ନା, ଚିକେନ ପକାଅ।
ଚିକେନ ପଡ଼ିବ। ବାସ୍, ସର୍ଟ ହେଲା।
ରୁହ, ହଁ, ପକାଅ।
ୱାଓ, ଧୋଇକି ପରେ ଦେବା। ହଉ, ଚିକେନଟା ହେଇ ଆସୁ ଆଉ ଟିକେ। ବାସ୍ ବାସ୍,
ଇଏ ୟାକୁ ଢଙ୍କା ଦିଆହବ ନା?
ଢାଙ୍କା ଦେଇଦିଅ, ମାନେ ଭଲସେ ପୁରା ସିଝିଯିବ ପୁରା।
ସେଇଟା ଧୋଇକି ପାଣି ଦେଇଦେଲି।
ହଁ।
ଏଟା ତାପରେ ଏଟା ଧୋଇକି ସେଟାକୁ ଧୋଇକି। ବର୍ତ୍ତମାନ ସେ ରୁଷିଆ ପାସ୍ ହେଇଗଲେ ତ?
ନା, ମୁଣ୍ଡ କଣ ଦେଇଛି। ସେ କହିଲା କାଳେ ଲାଗିଯିବ, ଟିକେ ଲକ୍ଷ୍ୟ ରଖିବ।
ଓହୋ,
ହଉ।
ମାନେ ସେ ରୁଷିଆ ପାସ୍ ହେଲେ କି ଫେଲ୍ ହେଲେ ସେଟା ଇଏ ତ ଆସିଲାନି ରେଜଲ୍ଟ। ଦେଖିଛ ବିରିୟାନୀ
5 ଟଙ୍କା ଅନଲିମିଟେଡ ବିରିୟାନୀ।
ବିରିୟାନୀ ଖାଇବା ଆଗରୁ ପଳେଇ ଆସିଥିଲ।
5 ଟଙ୍କାରେ ଅନଲିମିଟେଡ ବିରିୟାନୀ,
ଆଉ
ଶସ୍ତା ସୁନ୍ଦର ବିରିୟାନୀ।
ରୁହ, ତମର ଏତେ ଟଙ୍କା ଖର୍ଚ୍ଚ କରି ବିରିୟାନୀ ମସଲା କାହିଁକି ଆଣିଛ? ଏଗୁଡ଼ା ଗୋଟେ ଦେଇଥାନ୍ତେ ହେଇଥାନ୍ତା।
ମୋର ହେଇଥାନ୍ତା, ମତେ 50 ଟଙ୍କା ଦେଇଥାନ୍ତା, ହେଇଥାନ୍ତା।
ଆଉ ତାହେଲେ
ଦିନ ସାରା ଖାଇବା। ହଁ ତ
हाँ, ରୋଷେଇ करते करते ଚୁଟି ମୁଣ୍ଡ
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 ଯାଉଛି।
ଷ୍ଟାଇଲଟା ମାରିଥିବ ନା।
अरे अरे, क्या बोल रहे हो तुम? सच में क्या?
ଆକ୍ଚୁଆଲି ଗରମଟା ସିଝି ଯାଇଛି, ଏଟା ଉପରେ ପଡ଼ିବା ପାଇଁ ନେଇନେଲି।
ହେଇଥିଲା ଚିକେନ।
ଆଉ ହଉ, ତଳେ ଥାଉ, ବେଶୀ ଜାଳ ଦିଅନି, ଜାଳ କମ।
ଜାଳ କମେଇ ଦେ ଛୁଆ।
ଜାଳ କମେଇ ଦେମି।
ହଁ,
ଆ
ଥାଉ ଥାଉ ଥାଉ, ସେଟା ଉପରକୁ ଉଠେଇ ସେଥାଉ
ପ୍ରଭୁ, ଏବେ ରାଇସ୍ ଢାଳିବା।
ଇଏଟା କଲାନି, ସର୍ଟ ନେଲିନି।
କିସଟା ଆସ୍ତେ ଆସ୍ତେ ଉଠିକି ପଡ଼ିବ ଛୁଆ।
ଉଠି ଉଠି ପଡିବ।
ଚାମଚ ନେବୁ ଗୋଟେ।
ଏ ମା, ତମେ ଢାଳ, ତମେ ଢାଳ।
ଆଁ
ନା ନା ନା, ଢାଳ।
ନା, ମା ଢାଳନ୍ତୁ। ସର୍ଟ ଥାଉ, ସେ ସର୍ଟ ନେଲେ ବି କିଛି ନାହିଁ।
ଇଏ ତମେ ଖାଲି ସେଇଠି ଛିଡ଼ା ହୁଅ, ମାନେ ଢାଳ
ହଉ, ଅଳ୍ପ ଅଳ୍ପ ଢାଳିବା। ଫାଷ୍ଟ ଅଳ୍ପ ଅଧେ ଢାଳିବ, ତାପରେ ଅଧେ ଢାଳିବା। ଏ ଫୁଲ୍ ଅଛି ନା, ରୋଲ ଲାଗୁଛି। ଗରମ ଅଛି ନା?
ହୁଁ, ଗରମ ରହିଲେ ଆମ କାମ କରୁଛୁ ଅଭ୍ୟାସ ନାହିଁ।
ଧୂଆଁ ଅଛି। ହଁ, ତମର ଅଭ୍ୟାସ ହେଇଗଲାଣି।
ଯେତେ ଗରମ ହେଲେ କରିଦବ।
କରିଦବ ନା?
ତାକୁ ଏବେ ଲେୟାର ବାଇ ଲେୟାର ଦିଆହବ ନା।
ହଁ,
ଏଟା ପକାଅ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ପ୍ରଭୁ ମାରେ, ପବନଟା ଥରେ ଥରେ ବଢ଼ିଆ ଆସୁଛି।
ଦେନ୍ ୟା ପରେ କିସ ପଡ଼ିବ?
ହଁ,
ପବନ ଏଠି ଆଉ ଦେମି।
ମେଲି ଦିଅ ତାକୁ। ବାସ୍ ବାସ୍।
ଗୁଲାପ ଜଳ ପଡ଼େ ନା କିସ?
ଲାଲା ହେଇଯିବ ସେଇଟା। ପତ୍ରଟା କାଡେ ହଜିଗଲା ପୁରା।
ପତ୍ରଟା ହଜିଗଲା ଏଇଠି
ଏଇଠି କାଟ ଯିବ।
ଏ
ଏଇଠି।
ଏ ଖୋଲି
ଅତର ବେଶୀ ଦିଅରେ ଖାଇ ହବନି ରେ।
ଚିକେନ ଦେବି ନା।
ପତର ଆଉ ଜାଇଫଳ ପକେଇଦେଲନି ନା? ଜାଇଫଳ ତ ଇଏ ଚିକେନ ସୁଝଉଛନ୍ତି, ମଟନ ସୁଝଉଛନ୍ତି।
ପ୍ରଭୁ, ତାଟି ଫାଟି କାଢି ରଖିଲି।
ଏ ଆଉ ଟିକେ ଚାଉଳ ଦେଇଦେଲନି।
ସେ ଥାଉ, ସେ ଥାଉ, ସେ ଥାଉ।
ଦେଇଦେବି ତ।
ଭାଇ, ଅତର ଖୋଜୁନି ତ, ଥାଉ, ଅତର ନାହିଁ କାଢ।
ହଁ, ଆଉ ଟିକେ ଚାଉଳ ଦେଇଦିଅ।
ତାତିଛି।
ତାତିଲେ ହେଇଯିବ, ହେଇଯିବ।
ଏଇ ତୁ
ହୁଁ, ଥାଉ।
ବାସ୍, ୟା ଉପରେ ଚିକେନ ଦିଅ।
ମାଡୁ ଖାବୁ। ଅତର ନାହିଁ, କାଢ ହଜିଛି ଟିକେଟ ତାକୁ ଜିନିଷ।
ପାଇଲେନି ତ।
ଟମାଟୋ ଦେଖିଲୁନି, ଆଣି ନାଇଁ ମାଡ଼େ ଦେଖ।
ଯାଇକି ଏ ଅତର ଢାଳିଲେ ଏଇଠି।
ନା, ଅତର ଢାଳିଲେ ସେଇଠି ରଖିଛି।
ଢାଳି ଓ ର ର ଢାଳିଲୁ ପଳେଇଲା କାଢୁନି ଏ ଚୁଟି।
ଆରେ ଦହି ତାଟିଆରେ ଉଠାଉ ଦେଖି, ତା ଭିତରେ ଥିବ ଯଦି।
ଆଜ୍ଞା, ଏଠି ଭିତରେ ଅଛି।
ହଁ, ଯିବ କାଢ ଏଠି କିଏ କିଏ ତମେ ଯେ କହୁଛି ତାହାରି ଭିତରେ ଦେଖି ଏଇଗା ପରେ ଏଇଗା ଆ ଭାଙ୍ଗି ଯିବେ ଛୁଆ।
ସେଣ୍ଟ ବୋତଲ ତ ଆଉ ଭାଙ୍ଗି ହେଇଛି।
ସେଇଟା ହଉ, ଯେତିକି ଭାଗି ଅଳ୍ପ ଦେଇଦିଅ, ଫୋପାଡ଼ି ଦେବ ତାପରେ।
ରୋ ରୋ, ତାକୁ ଦିଅ, ସେ ମାପରେ ପକେଇବ।
ତାକୁ ଦେଇଦେ, ତାକୁ ଦେଇଦେ।
କେମିତି ବେଶୀ ପଡ଼ିଗଲେ ଖାଇପାରିବନି ଟୋଟାଲ।
ଗଧ ସାଂଘାତିକ ହବ।
ଭାଗିଲା କି ଟିକେ ଚାପିକି ବସି
ଆଲିଅ, ଏଇ ବସି ପଡୁଛ।
ରୁହ ଟିକେ, ରୁହ ଟିକେ।
ଏ ବେବି, ଖାଲି ଟିକେ ଖାଲି ଦେବ, ବେଶୀ ଦେବନି ପୁରା ସେଣ୍ଟ।
ଏଇ ବସି ପଡିଛି ଚାପି।
ଆମ ଘରେ ଥରେ ହେଇଥିଲା, ଖାଇପାରିଲେନି ଆମେ ପୁରା।
ଆର ହେଇଗଲା ଆମର।
ବେଶୀ
ଏ ଭାଇ, କିସରେ?
ହଁ, ଦେଖି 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 ଖାଲି ଥାଉ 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 ନା।
ଏଇ ଟିକେ ରହିବ।
କାହିଁରେ ପିଆଜ କରିଦେଲ?
ଏ ଟିକେ ବହୁତ।
ଆଚ୍ଛା, କେଠି ଫାପଡୁଛୁ ରେ?
କାଚ ଭାଙ୍ଗି ହାତ
ନା, ଏଇଠି ବସା, ଏଇଠି କଣ, ଏଇଠି ବସା, ଏଇଠି ବସା, ଏଇଠି ବସା,
ରୋ ରୋ।
ନିଅ।
ଏଇଠି ବସା, ସେଇଠି। ହଁ, କେଠି ଫାପୁଡୁ, ସେଇଠି ବସା।
ଲେୟାର ଦିଆଯାଉଛି
ହାତ ସେଣ୍ଡ କରୁଛି କହିନି।
ହଁ ବେ,
ସେ ପ୍ରବଳ ସେଣ୍ଟ ସେଇଟା।
ସେଣ୍ଟ କରୁଛି।
ଆଉ ବନ୍ଦ କରିଦିଅ।
ଏଇଟା ତ ଡ୍ରେସ୍ ମାରିଦବ, ଦେନ୍ ଡ୍ରେସ୍ ସେଣ୍ଡ କରିବ।
ଦେଖି ଦେଖି ଦେଖି, ସାଇଡ୍ ଦେଖିକିରି।
ଆଉ କିଛି ଦିଅ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ହେଇଗଲା, ହାଣ୍ଡିରେ ବସି ଯାଇଛି ଏପଟେ। ଆଉ ଗୋଟେ ସାଲାଡ଼ ପାଇଁ କାକୁଡ଼ି, ବିଲାତି, ଲେମ୍ବୁ, ଦହି ଆଣିଛନ୍ତି ତାଙ୍କର ସବୁ, ଏବେ କାଟାକୁଟି ହେବ। ତ ଚାଲନ୍ତୁ ଡାଇରେକ୍ଟ କାଟା ସରିଲା ପରେ ଦେଖାବା। ତ ଫାଇନାଲି ଦେଖିପାରୁଥିବେ, ପିଆଜ, ଲଙ୍କା, କାକୁଡ଼ି, ବିଲାତି ରେଡ଼ି ହେଇଛି।
ଆମ୍ବଟା ଆମ୍ବଟା।
ବର୍ତ୍ତମାନ ପଡ଼ିବ ଦହି, ଆଉ ହେଲା ଲେମ୍ବୁ ପଡ଼ିବ, ଲୁଣ ପଡ଼ିବ, ଦେଲେ ହେଇଯିବ। ଛୁଆ ସରୁ ଲୁଣ ଆଣିବ ଦାଦା, ସରୁ ଲୁଣ ଭୁଲି ଯାଆନ୍ତେ। ଗାଧୁକି ଆସିଲ ନା ତେଳକୁ?
ଗାଧୋଇକି ଆସିଲେ।
ଖାଲି ମା କଥା ହଉଥିଲେ ବୋଲି ମୁଁ କିଛି ବା କହିପାରିନଥିଲି, ନହେଲେ ଉଠିକି ଏପଟେ ଯାଇଥାନ୍ତେ ବାଡ଼ି ନେଇକି ଗୋଟେ। ପାଟି କରୁଛି ପୁରା, ଶୁଭା ହଉଛି। ପିଆଜ କେତେବେଳୁ କାଟି ଦେଇକି ବସି ମା କଥା ହଉଛନ୍ତି ବୋଲି ମୁଁ ଶୁଣୁଛି। ମୁଣ୍ଡ ବି କୁଣ୍ଡି ନିଅ, ପାଣି ନିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଜୟ ଭାଇ ଘରୁ ମାନେ ଘରକୁ ରିଟର୍ନ କରୁଛୁ। ଏଠି ତାଙ୍କ ଘରକୁ ଯାଇଥିଲୁ ଆଉ ବିରିୟାନୀ ଫିରିୟାନୀ ତାଙ୍କର ବି କରିଥିଲେ। ତ ବର୍ତ୍ତମାନ ଖାଇ ପିଇକି ଆମେ ଘରକୁ ଯାଉଛୁ। ତ ତାଙ୍କ ଘରୁ ମାନେ ବାହାରି ଆସିଲୁ ହଠାତ୍, କାରଣ ମାନେ ମୁଁ ଖାଇକି ଶୋଇ ପଡ଼ିଥିଲି, ଲେଟ୍ ହେଇଗଲାଣି ହେଲା। ତ ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ମାନେ ପଳେଇ ଆସିଛେ। ତ ଆସିକି ବର୍ତ୍ତମାନ ଆମେ ସୁବର୍ଣ୍ଣରେଖା ନଦୀ ପାଖରେ ହେଲା, ଦେଖିପାରୁଛୁ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ମାନେ କ୍ରସ୍ କରୁଛେ। ଏପଟେ କେତେ ସୁନ୍ଦର ଭ୍ୟୁ, ଉପରେ ପୁରା ବାଦଲ, ଆଉ ପୁଣି ଏପଟେ ଏଇଟା ସୁବର୍ଣ୍ଣରେଖା ନା?
ମନେ ନାହିଁ, ଯିବ ଚାଲ ତଳକୁ।
ତଳକୁ ଯିବା। ମୋ ମାନେ ମୋର ବି ଠିକ୍ସେ ମନେ ପଡ଼ୁନି, ବଟ୍ ତଥାପି ସୁବର୍ଣ୍ଣରେଖା ପ୍ରାୟ ସେତେ ମନେ ପଡ଼ୁନି ଏତେବେଳେ ଖାସଲି ହେଲା। ତ ଆଜି ତ ଆପଣମାନେ ଦେଖିଲେ ଯେ କ'ଣ ପାଇଁ ଆସିଥିଲେ କ'ଣ ନାହିଁ। ତ ଆଜି ପାଇଁ ଆମେ ଭିଡ଼ିଓଟିକୁ ଟିକେ ଏଣ୍ଡ କରୁଛେ। ଆମେ ବର୍ତ୍ତମାନ ଘର ପହଞ୍ଚିତେ ଟିକେ ସନ୍ଧ୍ୟା ହେଇଯାଇପାରେ, ପୁଣି କାଲି ବି କିଛି କାମ ଅଛି, ତାପରେ କାଲି ତାକୁ ମାନେ ଘରକୁ ବି ଯିବ ହେଲା। ତ ଆଜି ପାଇଁ ଆମ ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ବାଇ ବାଇ। କରିଦେ।